ହାଏ ଫ୍ରେଣ୍ଡସ୍, ଆଜି ଆମେ କରିବା 31 foot by 32 foot, 992 square feet, 3 BHK house plan। ହେଲା ଆପଣଙ୍କର ଇଏ dining hall, drawing room, bedroom। ଏ ବେଡ଼ରୁମ୍ ଟୁ, ଦୁଇ ନମ୍ବର ବେଡ଼ରୁମ୍, ଇଏ ତିନି ନମ୍ବର ବେଡ଼ରୁମ୍। ତିନୋଟି ବେଡ଼ରୁମ୍ ଆମକୁ ମିଳିଗଲା। ଏଠି ରହିବ ଆପଣଙ୍କର କିଚେନ୍, ପୂଜା ଘର, ଲାଟ୍ରିନ୍ ବାଥରୁମ୍ ଆମେ ପାଇଗଲେ। ଏଠି ଏଣ୍ଟ୍ରି ୱାଲ୍ ଗୁଡ଼ା ମାର୍କିଂ କରି ନେବା। ଏସବୁ ବାହାର କାନ୍ଥ ବା ଆଉଟସାଇଡ଼୍ ୱାଲ୍ ଆମର ସବୁ 10 ଇଞ୍ଚ ୱାଲ୍ କରିବା, ଆଉ ଇନସାଇଡ଼୍ ଭିତର କାନ୍ଥ ଆମେ କରିବା 5 ଇଞ୍ଚର। କାହିଁକିନା 5 ଇଞ୍ଚ ୱାଲ୍ କଲେ ଖର୍ଚ୍ଚ ତ କମିବ, ଆଉ ତା ସହିତ ଆମର ସ୍ପେସ୍ ବି ମିଳିଯିବ, ଜାଗା ମିଳିଯିବ ଘର ଭିତରେ ଆଉ ଟିକେ ଅଧିକା। ତେଣୁକରି ଆମେ କରିଛେ ଭିତର ଗୁଡ଼ା ସବୁ 5 ଇଞ୍ଚ ୱାଲ୍। ଏସବୁ ୱିଣ୍ଡୋ। ଏଠି ଏଣ୍ଟ୍ରି ହେଲା dining door, sorry, drawing room door, ଏ bedroom door, latrine bathroom door, ଇଏ ଏକ ବେଡ଼ରୁମ୍ ଡୋର୍। ଆମ ଡୋର୍ ଗୁଡ଼ା ସବୁ ଭିତର ପଟୁ ଖୋଲିବେ, ୱାଲ୍ ସାଙ୍ଗେ ଲାଗି ରହିବ। ଇଏ ବି କିଚେନ୍ ଡୋର୍, ଇଏ ଠାକୁର ଘର ଡୋର୍, ଆଉ ଇଏ ହେଲା ଆମର ବେଡ଼ରୁମ୍ ଡୋର୍। ଆମର ସବୁ ଡୋର୍ ଗୁଡ଼ା ଆମେ ମିଳିଗଲା। ଏଠି ଷ୍ଟେପ୍ ରାଇଟ୍ ଟର୍ନ କରି ଉଠିବା। ଏବେ ଆମେ ପିଲର ଗୁଡ଼ା ମାର୍କିଂ କରିନେବା। ଆମର ପିଲର ତ ଘର କରିବା ପାଇଁ ହେଲେ ଆମେ ପିଲର ତ ନିହାତି କରିବା ଆବଶ୍ୟକ। ପିଲର ଗୁଡ଼ା ଦେଲା ପରେ ଘର ଟିକେ ଷ୍ଟ୍ରଙ୍ଗ ହେଇଯାଏ, ଖର୍ଚ୍ଚ ବି କମିଯିବ। ଫାଉଣ୍ଡେସନ୍ ଯାହା ଆମେ ଖୋଳାଖୋଳି କରିଥାଉ ସେଗୁଡ଼ା କମିଯିବ, ଘର ବି ଷ୍ଟ୍ରେନ୍ଥ ବଢ଼ିଯିବ। ପିଲର ଗୁଡ଼ା କାଉଣ୍ଟ କରିନେବା, 14ଟି ପିଲର, କଲମ 14 ନମ୍ବର। ରୁମ୍ ସାଇଜ୍ ଗୁଡ଼ା ନେଇଯିବା। 12 foot by 10 foot bedroom, toilet ଆସିବ 4 foot 6 inch by 7 foot, A 12 foot by 10 foot, kitchen 6 foot by 8 foot, ପୂଜା ଘର 3 foot 7 inch by 8 foot, bedroom 10 foot by 12 foot। ଆମର ତିନୋଟି ବେଡ଼ରୁମ୍ ମିଳିଲା ଆମକୁ 10 foot by 12 foot, drawing hall 10 foot by 10 foot 6 inch। ଆଉ ଡାଇନିଂ ହଲ୍ଟି ଆମକୁ ମିଳିବ ଏଠି ଷ୍ଟେୟାର 6 ଫୁଟରେ 10 ଫୁଟ। ଡାଇନିଂ ହଲ୍ଟି ଆମକୁ ମିଳିବ 20 foot 11 inch by 10 foot। ତେଣୁକରି ଭଲ ଡାଇନିଂ ହଲ୍ଟି ମିଳିବ। 20 ଫୁଟ 11 ଇଞ୍ଚ ମାନେ 21 ଫୁଟ ହେଲାଣି, 21 ଫୁଟରେ 10 ଫୁଟ। ବିଲ୍ଡିଂ କଷ୍ଟ ଆସିବ ପ୍ରାୟ 15 ଲକ୍ଷ ଟଙ୍କା।